ଦର୍ଶକ ବନ୍ଧୁ, ପୂର୍ବ ଅଧ୍ୟାୟ ଗୁଡ଼ିକରେ ଆପଣ ଶ୍ରବଣ କଲେ ପ୍ରହ୍ଲାଦ କିପରି ଭଗବାନ ନୃସିଂହଙ୍କର କୃପା ପ୍ରାପ୍ତି କରିଛନ୍ତି, ତାଙ୍କର ରାଜ୍ୟାଭିଷେକ ହେଇଛି, କେମିତି ତାଙ୍କ ଦ୍ୱାରା ଗୋଟେ ଅପରାଧ ହେଲା ଏବଂ ସେଟା ମାର୍ଜିତ କେମିତି ହେଲା, ଗୁରୁ କୃପା କେମିତି ତାଙ୍କ ଉପରେ ରହିଥିଲା। ପରେ ଅଜଗର ମୁନିଙ୍କର କୃପାରେ ସେ ପରମହଂସ ଯୋଗୀମାନଙ୍କର ସ୍ଥିତି ପ୍ରାପ୍ତ କଲେ, ଶେଷରେ ଭଗବତ ଧାମକୁ ପ୍ରୟାଣ କରିଛନ୍ତି। ଏବେ ଆଉ ଗୋଟିଏ ପ୍ରଶ୍ନ ମନକୁ ଆସେ, ପ୍ରହ୍ଲାଦ ପୂର୍ବ ଜନ୍ମରେ କ'ଣ କରିଥିଲେ? କାରଣ ଗୋଟିଏ ଜନ୍ମରେ କିଏ ଭକ୍ତିର ଏତେ ଶୀର୍ଷ ସ୍ଥାନକୁ ପହଞ୍ଚିବା ଏଇଟା ସହଜ ନୁହେଁ। ଏକ ଜନ୍ମେ ଅଥବା ବହୁ ଜନ୍ମାନ୍ତରେ ଭଜିତେ ଭଜିତେ କଭୁ କୃଷ୍ଣ କୃପା କରେ। ଭଗବାନ ନିଜେ ମଧ୍ୟ କହିଛନ୍ତି ଯେ ମୋର ଭକ୍ତ ଅନେକ ଜନ୍ମ ଜନ୍ମାର୍ଜିତ ନିଜର ଭକ୍ତିର ଫଳରେ ଶେଷକୁ ମୋର କୃପା ଲାଭ କରିଥାଏ। ଭକ୍ତି ଏମିତି ଗୋଟିଏ ବସ୍ତୁ ଯେଉଁଟା ନଷ୍ଟ ହୁଏ ନାହିଁ। ଏ ଜନ୍ମରେ ଯେତେ ପର୍ଯ୍ୟନ୍ତ ଆପଣ ଯାଇଥିବେ, ଯେତେ ଆଗକୁ ଯାଇଥିବେ, ଆର ଜନ୍ମରେ ତାଠୁ ଆଗକୁ ପୁଣି ଯିବେ। ସାଂସାରିକ ବସ୍ତୁ ଯେତେ ଆପଣ ସଂଗ୍ରହ କରିବେ, ମୃତ୍ୟୁ ହେଲା ମାତ୍ରକେ ସେ ସବୁ ବସ୍ତୁ ଏଇଠି ରହିଗଲା, ଆର ଜନ୍ମରେ ପୁଣି ଶୂନ୍ୟରୁ ଆରମ୍ଭ କରିବାକୁ ପଡ଼ିବ। କୌଣସି ବସ୍ତୁ ମୃତ୍ୟୁ ପରେ ସାଙ୍ଗରେ ଯିବ ନାହିଁ, କିନ୍ତୁ ସାଧନ, ଭକ୍ତିର ଆଚରଣ, ନାମ ଜପ, ଭଗବାନଙ୍କର ସେବା ଇଏ ସାଙ୍ଗରେ ଯିବ। ତେଣୁ ଭକ୍ତି ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ନଷ୍ଟ ହୁଅନ୍ତି ନାହିଁ। ସେଇଥିପାଇଁ ଭକ୍ତି ସଦା ସର୍ବଦା ନିତ୍ୟ, ଭଗବାନଙ୍କ ସମ୍ପର୍କ ନିତ୍ୟ, ଭଗବାନଙ୍କର ପ୍ରେମ ନିତ୍ୟ। ଏଠି ଗୋଟେ ସୁନ୍ଦର କଥା କୁହାଯାଇଛି ଯେ ଯେତେବେଳେ ପ୍ରହ୍ଲାଦଜୀ ଭଗବାନ ନୃସିଂହଙ୍କର କୋଳରେ ବସିଥିଲେ, ତାଙ୍କ ସାଙ୍ଗରେ ଖେଳୁଥିଲେ, ତାଙ୍କର ପାଟି ଭିତରେ ବି ହାତ ପୂରେଇ ଦେଉଥିଲେ, ବ୍ରହ୍ମା ଶଙ୍କର ଏମାନେ ଡରିଗଲେ, ବୋଲେ ପ୍ରଭୁ ଆପଣଙ୍କ ମୁହଁରେ ହାତ ପୂରେଇ ଦେଉଛି, ଆପଣଙ୍କ ଦାନ୍ତ ଗଣୁଛି। ସଂସାରରେ ସାଧାରଣ ବାଘ ମୁହଁରେ ବି କେହି ହାତ ପୁରାନ୍ତି ନାହିଁ, ତା ପାଖକୁ ବି ଯାଆନ୍ତି ନାହିଁ। ଆପଣ ତ ଉଗ୍ରଂ ବୀର୍ଯ୍ୟଂ ମହାବିଷ୍ଣୁଂ ଜ୍ୱଲନ୍ତଂ ସର୍ବତୋ ମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁର୍ମୃତ୍ୟୁଂ ନମାମ୍ୟହಂ। ମୃତ୍ୟୁର ମୃତ୍ୟୁ ସ୍ୱରୂପ, ମହାକାଳର କାଳ ସ୍ୱରୂପ, ଆପଣଙ୍କ ମୁହଁରେ ସେ କେମିତି ହାତ ପୂରେଇ ଦେଉଛି? ଆପଣଙ୍କ ପ୍ରତି ତା ମନରେ ଭୟ ନାହିଁ? ଏତେ ଛୋଟିଆ ପିଲାଟେ ଆପଣଙ୍କୁ ଏମିତି ଭକ୍ତି କଲା କିପରି? ଭଗବାନ ଯେତେବେଳେ ପ୍ରହ୍ଲାଦଙ୍କୁ ଅନେଇ ଦେଇ ହସିଛନ୍ତି, ପ୍ରହ୍ଲାଦ ମଧ୍ୟ ସମାନ ପ୍ରଶ୍ନ ପଚାରିଛନ୍ତି, ପ୍ରଭୁ ମୋର ହୃଦୟରେ ବି ଏଇ ପ୍ରଶ୍ନ ଅଛି, ପ୍ରଭୁ ପୂର୍ବ ଜନ୍ମରେ ମୁଁ କ'ଣ କିଛି ଭଲ କର୍ମ କରିଥିଲି? ମୋ ଦ୍ୱାରା ଏମିତି କ'ଣ ଆଚରଣ ହେଇଥିଲା ଯାହା ଫଳରେ ଆପଣଙ୍କ ଭକ୍ତି ମୋ ହୃଦୟରେ ଜନ୍ମରୁ ଆସିପାରିଲା? ନାରଦଜୀଙ୍କର ଉପଦେଶ ମୁଁ ଶୁଣିକି ଭକ୍ତ ହେଲି, କିନ୍ତୁ ନାରଦଙ୍କୁ ମୋ ପାଖରେ ପଠେଇଛନ୍ତି ଆପଣ, କେଉଁ କାରଣରେ ଆପଣ ମୋତେ କୃପା କରିଲେ? କ'ଣ ମୋ ଦ୍ୱାରା ଏମିତି ସୁକୃତ ହେଇଥିଲା? ଦର୍ଶକ ବନ୍ଧୁ, ଭକ୍ତି ହୁଏ ଗୁରୁ କୃପାରେ, ଗୁରୁ ମିଳନ୍ତି ଗୋବିନ୍ଦ କୃପାରେ, କିନ୍ତୁ ଗୋବିନ୍ଦଙ୍କର କୃପା ହେଇଥାଏ କ'ଣ ପାଇଁ? ଆମର ସୁକୃତ ଦ୍ୱାରା। ସୁକୃତ ମାନେ ଅଜାଣତରେ ଯଦି ଆମେ କିଛି ଭଲ କାମ କରିଦେଇଥିବୁ, ଭଗବତ ସେବା କରିଦେଇଥିବୁ, ସେଥିରେ ସେଟା ଆମର ସୁକୃତ ବୋଲାଯାଏ। ଯଥା ରଥଯାତ୍ରା, ଯେମିତି ମହାପ୍ରଭୁଙ୍କର ପହଣ୍ଡି ହେଉଥାଏ, ହଜାର ହଜାର ଲୋକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତି। ତା ଭିତରେ ଅନେକ ଲୋକ ଜୟ ଜଗନ୍ନାଥ କୁହନ୍ତି ନାହିଁ, କିନ୍ତୁ ତାଙ୍କ କାନରେ ଜୟ ଜଗନ୍ନାଥ ଶବ୍ଦଟା ପଡ଼ିଥାଏ, ଏଟା ସୁକୃତ। ଜଣେ ହିନ୍ଦୁ ରଥକୁ ଦର୍ଶନ କଲେ ପ୍ରଣାମ କରେ, ଜଣେ ଅଣହିନ୍ଦୁ ବି ଜଗନ୍ନାଥଙ୍କୁ ଦର୍ଶନ କରେ। ସେ ପଛେ ହୁଏତ ତାର ଶ୍ରଦ୍ଧା ନଥାଉ, କିନ୍ତୁ ଯଦି ତା ମନରେ ଦ୍ୱେଷ ଭାବ ନାହିଁ, ଶତ୍ରୁ ଭାବ ନାହିଁ, ସେ ଯଦି ତଟସ୍ଥ ହେଇକି ଜଗନ୍ନାଥଙ୍କୁ ରଥାରୂଢ଼ ଅବସ୍ଥାରେ ଦର୍ଶନ ବି କରୁଛି, ଜୟ ଜଗନ୍ନାଥ ତା କାନରେ ପଡ଼ୁଛି, ଭଗବାନଙ୍କର ଶ୍ରୀଅଙ୍ଗରେ ବାଜିଥିବା ପବନ ତା ଦେହରେ ବାଜୁଛି, ଭଗବାନଙ୍କର ଶ୍ରୀଅଙ୍ଗରେ ଲାଗିଥିବା ସେଇ ଚନ୍ଦନ ଚମ୍ପା ପୁଷ୍ପ ତୁଳସୀର ବାସନା ଯଦି ତା ନାକରେ ଯାଇଥିବ, ଏଟା ତାର ସୁକୃତ ରୂପରେ ଗଣତି ହେବ। ଏଇ ସୁକୃତ ସଂଗ୍ରହ ହେଲେ ଭଗବାନଙ୍କର କୃପା ପ୍ରାପ୍ତି ହେଇଥାଏ ଏବଂ ସଦ୍ଗୁରୁଙ୍କର ଆଗମନ ଜୀବନରେ ହୁଏ। ଜନ୍ମ ଜନ୍ମାନ୍ତରର ସୁକୃତ ସଂଗ୍ରହ ହେଲେ ହିଁ ଗୁରୁଙ୍କର କୃପା ପ୍ରାପ୍ତି ହେଇଥାଏ, ସନ୍ଥଙ୍କର କୃପା ପ୍ରାପ୍ତି ହେଇଥାଏ, ସନ୍ଥଙ୍କର ଆଗମନ ହେଇଥାଏ ଜୀବନରେ।
ତେଣୁ ପ୍ରହ୍ଲାଦଙ୍କ ଜୀବନରେ କ'ଣ ସୁକୃତ ହେଇଥିଲା, କ'ଣ ପାଇଁ ନାରଦ ତାଙ୍କୁ କୃପା କଲେ, ଏକଥା ଜାଣିବାର ଇଚ୍ଛା ହେଇଛି। ତେଣୁ ପ୍ରହ୍ଲାଦ ଯେତେବେଳେ ପ୍ରଶ୍ନ ପଚାରିଛନ୍ତି, ଶ୍ରୀ ନୃସିଂହ ଭଗବାନ ତାର ଉତ୍ତର ଦେଉଛନ୍ତି। ଏ ପ୍ରସଙ୍ଗ ଶ୍ରୀ ବୃହନ୍ ନୃସିଂହ ପୁରାଣରେ ବର୍ଣ୍ଣିତ ଅଛି। ପ୍ରହ୍ଲାଦ ପଚାରିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ସେଠି ହସିଦେଲେ, କହିଲେ, ପ୍ରହ୍ଲାଦଙ୍କ ମସ୍ତକରେ ହାତ ରଖିଲେ ଏବଂ କହିଲେ, ହେ ପ୍ରହ୍ଲାଦ ଶୁଣ, ପୂର୍ବ ଜନ୍ମରେ ତୁମର ବାପା ଥିଲେ ବସୁ ଶର୍ମା। ବସୁ ଶର୍ମା ରହୁଥିଲେ ଅବନ୍ତିକା ନଗରୀରେ। ଅବନ୍ତିକା ନଗରୀ ମାନେ ସମ୍ପ୍ରତି ଯାହାକୁ ଆମେ ଉଜ୍ଜୈନ ବୋଲୁଛୁ, କ୍ଷିପ୍ରା ନଦୀ ନିକଟରେ ଯେଉଁଠି ମହାକାଳେଶ୍ୱର ମହାଦେବ ଅଛନ୍ତି, ସେହି ଅବନ୍ତିକା ନଗରୀରେ ତାଙ୍କର ନିବାସ। ବସୁ ଶର୍ମା ତାଙ୍କର ନାମ, ତାଙ୍କର ପତ୍ନୀ ଥିଲେ ସୁଶୀଳା। ନିଜର ସତୀତ୍ୱରେ, ନିଜର ପାତିବ୍ରତ୍ୟ ଧର୍ମରେ, ନିଜର ଧର୍ମାଚରଣରେ, ନିଜର ବିଷ୍ଣୁ ଭକ୍ତିରେ ସେ ତ୍ରିଲୋକରେ ପ୍ରସିଦ୍ଧ। ଦର୍ଶକ ବନ୍ଧୁ, ଏଠି ବସୁ ଶର୍ମାଙ୍କର ଚରିତ୍ରକୁ ଅଧିକ ବର୍ଣ୍ଣନା ନ କରି ସୁଶୀଳାଙ୍କର ଚରିତ୍ରକୁ ଅଧିକ ବର୍ଣ୍ଣନା କରାଗଲା। କ'ଣ ପାଇଁ? କାରଣ ମାଙ୍କର ସ୍ୱଭାବ ଯଦି ଧର୍ମପରାୟଣ ହେଇଥିବ ତାହେଲେ ପିଲା ମଧ୍ୟ ଧାର୍ମିକ ହେବ, ଏଟା ଅଧିକ ସମ୍ଭାବନା ରହିଥାଏ। ତେଣୁ ଏଠି ସୁଶୀଳାଙ୍କ ବିଷୟରେ ବର୍ଣ୍ଣନା କରାଗଲା। ତ୍ରିଭୁବନ ବିଖ୍ୟାତ ସେ ଧର୍ମମୟୀ ଥିଲେ, ଭକ୍ତିମୟୀ ଥିଲେ। ଏମିତି ସୁଶୀଳାଙ୍କର 5ଟି ସନ୍ତାନ ଥିଲେ। 5ଟି ସନ୍ତାନ ଭିତରେ ସବା କନିଷ୍ଠ, ସବା ସାନ ପିଲାର ନାମ ଥିଲା ବାସୁଦେବ ଶର୍ମା। ବାସୁଦେବ ଶର୍ମା ସମସ୍ତଙ୍କଠୁ ଅଧିକ ଗେହ୍ଲା। ଗୋଟେ କଥା ଅଛି, ଅଧିକ ସ୍ନେହ କଲେ ପିଲା ନଷ୍ଟ ହେଇଯାଆନ୍ତି, ତାହା ହିଁ ୟାଙ୍କ ପ୍ରତି ବି ହେଲା। ବାସୁଦେବ ଶର୍ମାକୁ ସମସ୍ତେ ବହୁତ ଅଧିକ ଭଲ ପାଆନ୍ତି, ସଭା କନିଷ୍ଠ ବୋଲିକି ସମସ୍ତଙ୍କର ଅତି ସ୍ନେହାସ୍ପଦ। ସେ ଯାହା ଇଚ୍ଛା କରେ ମା ବାପା ବଡ଼ ଭାଇମାନେ ତାହା ଆଣିକି ଦିଅନ୍ତି। ଭାଉଜମାନଙ୍କର ବି ସେ ଅତି ପ୍ରିୟ ହେଲେ। ଚାରିଜଣ ଭାଇମାନଙ୍କ ସ୍ତ୍ରୀ ତାକୁ ନିଜର ପୁତ୍ରଠୁ ଅଧିକ ଭଲ ପାଆନ୍ତି। ସେ ଯାହା ଯେତେବେଳେ ଖୋଜେ ସମସ୍ତେ ଆଣିକି ତାକୁ ଦିଅନ୍ତି। ଏବଂ ଧୀରେ ଧୀରେ ଯେତେବେଳେ ଯୌବନ ଅବସ୍ଥା ପ୍ରାପ୍ତ ହେଇଛି, ଇଏ ସାଙ୍ଗସାଥିମାନଙ୍କ ସହିତ ବୁଲିବାରେ ଖେଳିବାରେ ଅଧିକ ସମୟ କଟେଇଲା। ବସୁ ଶର୍ମାକୁ ସୁଶୀଳା କୁହନ୍ତି ଯେ ୟାକୁ ମନ୍ଦିରରେ ଟିକେ ବସାନ୍ତୁ, ଶାଳଗ୍ରାମଙ୍କ ସେବା ଶିଖାନ୍ତୁ, ଟିକେ ଅଗ୍ନିହୋତ୍ର ଶିଖାନ୍ତୁ, ଗାୟତ୍ରୀ ଜପ, ସନ୍ଧ୍ୟା ଉପାସନା ଏସବୁ ଶିଖାନ୍ତୁ। କିନ୍ତୁ ବସୁ ଶର୍ମା କୁହନ୍ତି, ଆରେ ଛୋଟ ପିଲା ଅଛି, ସେ ସମୟ ଆସିଲେ ସବୁ ଶିଖିଯିବ, ସମୟ ଆସିଲେ ଆପେ ଜାଣିବ। ଆରେ ତାର ବୁଦ୍ଧି ଟିକେ ପରିପକ୍ୱ ହେଇନାହିଁ, ବୁଦ୍ଧି ଟିକେ ଏଇନା କଞ୍ଚା ଅଛି, ବୁଦ୍ଧି ଯଦି ପାଚିଯିବ ସେ ଠିକ୍ ହେଇଯିବ, ବଳେ ଠିକ୍ ହେବ, ଆପେ ଠିକ୍ ହେବ, ସମୟ ଆସୁ। ଏମିତି କହି କହିକି ସମୟ ଅତିବାହିତ ହେଇଗଲା। ଏମିତିକି ବସୁ ଶର୍ମାଙ୍କର ଦେହାନ୍ତ ହେଲା, ସୁଶୀଳା ବି ସତୀ ହେଇଯାଇଛନ୍ତି। ଚାରିଜଣ ଭାଇ ଭାଉଜଙ୍କ ପାଖରେ ଇଏ ରହିଛି ବାସୁଦେବ। ଚାରିଜଣ ଭାଇ ଭାଉଜମାନେ ବି ତାକୁ କେବେ ଶାସନ କରନ୍ତି ନାହିଁ। ଧୀରେ ଧୀରେ କୁସଙ୍ଗରେ ପଡ଼ିଗଲା, ମଦ ମାଂସ ଭକ୍ଷଣ କରିବାକୁ ଲାଗିଲା, ଏମିତିକି ବେଶ୍ୟାସକ୍ତ ହେଇପଡ଼ିଛି। ବେଶ୍ୟାଙ୍କ ଘରେ ଦିନ ରାତି ସେ ପଡ଼ି ରହିଥାଏ। ବେଶ୍ୟାକୁ ସବୁଠୁ ଅଧିକ ଭଲ ପାଏ, ଘର ଦ୍ୱାର ବି ଭୁଲିଗଲା, ବେଶ୍ୟା ଘରେ ଚାକର ହେଇ ରହିଲା। ଦିନକର କଥା, ଯେଉଁ ବେଶ୍ୟାକୁ ଇଏ ବହୁତ ଭଲ ପାଉଥିଲା, ସେ ବେଶ୍ୟାର ୟାର କଳହ ହେଲା। କଳହ ଏତେ ବଢ଼ିଗଲା ଯେ ଗୋଟିଏ ରାତି ତ ସେ କିଛି ଖାଇଲା ନାହିଁ, ତା ପରଦିନ ବି ସେ ବେଶ୍ୟା ବି କିଛି ଭୋଜନ କଲା ନାହିଁ, ବାସୁଦେବ ମଧ୍ୟ ଭୋଜନ କଲା ନାହିଁ। ସେ ଦିନଟା ବିତିଗଲା। ସେ ରାତି ସାରା ବେଶ୍ୟାର କୃପାକୁ ଅନେଇକି କାଳେ ବେଶ୍ୟା ପ୍ରସନ୍ନ ହେଇଯିବ, କାଳେ ତାକୁ ଡାକିବ, ଏଇ ଉଦ୍ଦେଶ୍ୟରେ ସେ ଉଜାଗର ରହିଲା। ଏପଟେ ବେଶ୍ୟା ବି କାଳେ ମୁଁ ଶୋଇ ପଡ଼ିଲେ ମୋତେ ଆସିକି ଆଲିଙ୍ଗନ ଚୁମ୍ବନ କରି ବସିବ, ତେଣୁ ବେଶ୍ୟା ବି ଶୋଇଲା ନାହିଁ। ଆପଣ ଦେଖନ୍ତୁ, ଗୋଟିଏ ରାତି ଉଜାଗର ଥିଲା, ଅଖିଆ ଥିଲା, ତା ପର ଦିନ ତମାମ ଏବଂ ରାତି ସାରା ସେ ଅଖିଆ ରହିଲା, ନିର୍ଜଳ ନିରାହାର ରହିଲା। ସେ ବେଶ୍ୟା ବି ନିର୍ଜଳ ନିରାହାର ରହିଲା। ତା ପରଦିନ ତାଙ୍କର କ୍ରୋଧ ଶାନ୍ତ ହେଇଛି, ସେ କିଛି ଭୋଜନ କରିଛନ୍ତି। କିନ୍ତୁ ଏମିତି 2 ଦିନ ଧରି ଉପବାସ ରହିବାରୁ ତା ଶରୀରରେ ଅତ୍ୟନ୍ତ ପୀଡ଼ା ହେଲା। ଆଉ କିଛି ଦିନ ସେ ଏମିତି ଦୁଃଖ ଭୋଗ କରିକି ଶେଷକୁ ତାର ମୃତ୍ୟୁ ହେଇଗଲା। ମଦ ପିଇ ପିଇ ମୃତ୍ୟୁ ହେଇଛି।
ବାସୁଦେବ ଶର୍ମା ଯେତେବେଳେ ଯମରାଜାଙ୍କ ପାଖକୁ ଗଲା, ସେଠି ତାର ବିଚାର କରାଗଲା କି ତୁମେ କ'ଣ ଧର୍ମ କରିଛ, କ'ଣ ଅଧର୍ମ। ଜୀବନ ସାରା ଅଧର୍ମ, କିନ୍ତୁ ଗୋଟିଏ ଧର୍ମ କରିଛ। କ'ଣ? ବୈଶାଖ ମାସର ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ପୁରା ଦିନ ପୁରା ରାତି ନିର୍ଜଳ ନିରାହାର ଉପବାସ କରିଲ ଏବଂ ରାତି ସାରା ଉଜାଗର ରହିଲ। ତୁମ ପରି ସେ ବେଶ୍ୟା ବି ଉଜାଗର ରହିଲା ଏବଂ ଉପବାସ କରିଛି। ସେ ବେଶ୍ୟାକୁ ସ୍ୱର୍ଗଲୋକ ପଠେଇଛନ୍ତି। କିନ୍ତୁ ବାସୁଦେବ ଶର୍ମା ତାଙ୍କୁ ପଚରାଗଲା, ତୁମେ କ'ଣ କରିବ? ବାସୁଦେବ ଶର୍ମା ପଚାରିଛନ୍ତି ଧର୍ମରାଜାଙ୍କୁ, ହେ ଧର୍ମରାଜ, ମୁଁ ଯେଉଁ ଦିନ ଉପବାସ କରିଥିଲି ସେ ଦିନର ମହତ୍ଵ କ'ଣ, ମହିମା କ'ଣ, କ'ଣ ପାଇଁ ମୋତେ ଏତେ ସୁଫଳ ପ୍ରାପ୍ତି ହେବ? ବୃହନ୍ ନରସିଂହ ପୁରାଣର ବର୍ଣ୍ଣନା ଅନୁସାରେ ବାସୁଦେବ ଶର୍ମା ଯେତେବେଳେ ଧର୍ମରାଜାଙ୍କୁ ପଚାରିଛନ୍ତି, ଧର୍ମରାଜା ସେଠୁ କହିଲେ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ତିଥି। ଯେମିତି ଏକାଦଶୀ ତିଥି, ଅକ୍ଷୟ ତୃତୀୟା ତିଥି ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ, ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ବି ଭଗବାନଙ୍କୁ ଅତ୍ୟନ୍ତ ପ୍ରିୟ। ଯୁଗେ ଯୁଗେ ଭଗବାନ ଏହି ତିଥିରେ ଅବତାର ନିଅନ୍ତି। ତେଣୁ ଏହି ତିଥି ଦିନ ତୁମେ ଉପବାସ କରିଛ। ବାସୁଦେବ ଶର୍ମା କହିଲେ, ମୁଁ ତ ଜାଣିନଥିଲି ଏ ତିଥିର ମହତ୍ଵ, ମୁଁ ତ ଉପବାସ ଭାବିକି ଉପବାସ କରିନାହିଁ। କହିଲେ ନାହିଁ, ଯେମିତି ଜାଣିକି ଅଗ୍ନିକୁ ଛୁଇଁଲେ ତାହା ଜଳାଏ, ନ ଜାଣିକି ବି ଯଦି ତାକୁ ଛୁଇଁବ କିଏ ତାହେଲେ ବି ତାହା ଜଳେଇବ। ଠିକ୍ ସେମିତି ଭକ୍ତିର ଯେଉଁ ମୁଖ୍ୟ ସାଧନ ଅଛନ୍ତି, ପ୍ରତ୍ୟକ୍ଷ ଭକ୍ତିର ଅଙ୍ଗ ଅଛନ୍ତି, ଜପ, ବ୍ରତ, ସେବା ହେଲେ ପ୍ରତ୍ୟକ୍ଷ ଭକ୍ତି, ସ୍ୱରୂପ ସିଦ୍ଧା ଭକ୍ତି ତାକୁ ବୋଲାଯାଏ। ସ୍ୱରୂପ ସିଦ୍ଧା ଭକ୍ତି ଆଉ ଆରୋପ ସିଦ୍ଧା ଭକ୍ତି, ଦୁଇଟା ଭକ୍ତି ଭକ୍ତି ରସାମୃତ ସିନ୍ଧୁ ଗ୍ରନ୍ଥରେ ଶ୍ରୀ ରୂପ ଗୋସ୍ୱାମୀ ବର୍ଣ୍ଣନା କରିଛନ୍ତି। ସ୍ୱରୂପ ସିଦ୍ଧା ଭକ୍ତି ହେଲା ନାମ କୀର୍ତ୍ତନ, ସେବା, ଏକାଦଶୀ ବ୍ରତ, ନୃସିଂହ ଚତୁର୍ଦ୍ଦଶୀ ବ୍ରତ, ଶ୍ରୀ ରାମନବମୀ, କୃଷ୍ଣ ଜନ୍ମାଷ୍ଟମୀ ବ୍ରତ, ଏସବୁ ସ୍ୱରୂପ ସିଦ୍ଧା ଭକ୍ତି। ଭଗବାନଙ୍କ ଶ୍ରୀଅଙ୍ଗର ସେବା ସ୍ୱରୂପ ସିଦ୍ଧା ଭକ୍ତି, ଚରଣାମୃତ ପାନ କରିବା ସ୍ୱରୂପ ସିଦ୍ଧା ଭକ୍ତି, ବୈଷ୍ଣବମାନଙ୍କର ସେବା, ସନ୍ଥମାନଙ୍କର ସେବା ସ୍ୱରୂପ ସିଦ୍ଧା। ଏଟା ଜାଣିକି କଲେ ବି ଫଳ, ନ ଜାଣିକି କଲେ ବି ଫଳ। ଆରୋପ ସିଦ୍ଧା ଭକ୍ତି କ'ଣ? ତା ହେଲା ଯେମିତି ଆପଣ ଗୋଟିଏ ଜଳାଶୟ ନିର୍ମାଣ କରିଛନ୍ତି, ଡାକ୍ତରୀ ଚିକିତ୍ସା କରିଛନ୍ତି, ଗୋ ସେବା ଆଦି କରିଛନ୍ତି, ଏସବୁ ହେଲା ଆରୋପ ସିଦ୍ଧା ଭକ୍ତି। ଏଟା କାଳକ୍ରମେ ଭକ୍ତିରେ ପରିଣତ ହେବ। କିନ୍ତୁ ସ୍ୱରୂପ ସିଦ୍ଧା ଭକ୍ତି ମାନେ ଡାଇରେକ୍ଟ ଭକ୍ତିର ଅଙ୍ଗ। ଶ୍ରଦ୍ଧା ଅଶ୍ରଦ୍ଧାରେ, ଯେମିତି ନାମ ଜପ, ଅଶ୍ରଦ୍ଧାରେ ବି ନାମ ଜପ କଲେ ଉଗ୍ର ତାପ ଲୋପ ହେଇଯାଏ। ଭାୟ କୁଭାୟ अनख आलस हूँ,
भाय कुभाय अनख आलस हूँ।
नाम जपत मंगल दिसी दस हूँ।
नाम जपत मंगल दिसी दस हूँ।
भाय कुभाय अनख आलस हूँ।
भाय कुभाय अनख आलस हूँ।
मंत्र महा मनि विषय ब्याल के।
मंत्र महा मनि विषय ब्याल के।
मेटत कठिन कुअंक भाल के।
मेटत कठिन कुअंक भाल के।
श्री राम जय राम जय जय राम।
श्री राम जय राम जय जय रामा।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଜୟ।
ଜୟ।
ତେଣୁ ଭାବରେ ଅଭାବରେ ଜୟ ନାମଧେୟ ମୁନିବୃନ୍ଦଗେୟ ଜନରଞ୍ଜନାୟ ପରମକ୍ଷରାକୃତେ ତ୍ୱମ୍ ଅନାଦରାଦପି ମନାଗୁଦୀରିତಂ ନିଖିଲୋଗ୍ର ତାପ ପଟଲିಂ ବିଲୁମ୍ପସି। ଉଗ୍ର ତାପକୁ ମଧ୍ୟ ସେ ବିଲୋପ କରିଦିଅନ୍ତି। ଅନାଦରରେ ମଧ୍ୟ ଯିଏ ନାମ ଗ୍ରହଣ କରନ୍ତି, ତାଙ୍କର ହତଭାଗ୍ୟକୁ, ତାଙ୍କର କଠିନ କୁଅଙ୍କକୁ ସେ ମେଟି ଦିଅନ୍ତି, ସୌଭାଗ୍ୟକୁ ଉଦୟ କରିଦିଅନ୍ତି। ଏ ହେଲେ ସ୍ୱରୂପ ସିଦ୍ଧା ଭକ୍ତିର ପ୍ରଭାବ। ଠିକ୍ ସେମିତି ବୈଶାଖ ଶୁକ୍ଳ ପକ୍ଷର ଚତୁର୍ଦ୍ଦଶୀ ତିଥିରେ ତୁମେ ରାତ୍ରି ଉଜାଗର ରହିଲ, ନିର୍ଜଳ ଉପବାସ କଲ। ତେଣୁ ଏବେ ତୁମକୁ ଭଗବାନଙ୍କର କୃପାରେ ତୁମେ ଯାହା ଚାହିଁବ ତାହା ମିଳିବ। ଏକଥା ଶୁଣିକି ବାସୁଦେବ ଶର୍ମା କହିଲେ, ଭଗବାନଙ୍କର ସର୍ବପ୍ରିୟ ବସ୍ତୁ କ'ଣ? ସବୁଠାରୁ ପ୍ରିୟ ବସ୍ତୁ କ'ଣ? କହିଲେ, ଭଗବାନଙ୍କର ସବୁଠାରୁ ପ୍ରିୟ ବସ୍ତୁ ହେଲେ ଭକ୍ତି। ହରିବଲ୍ଲଭା, ଭଗବାନ ଭକ୍ତିରେ ହିଁ ବଶ୍ୟ ହେଇଯାଆନ୍ତି। ବାସୁଦେବ ଶର୍ମା କହିଲେ, ହେ ଧର୍ମରାଜ, ତାହେଲେ ମୋତେ କୃପା କରନ୍ତୁ, ଭକ୍ତି ଦିଅନ୍ତୁ। କହିଲେ, ଠିକ୍ ଅଛି, ଯଦି ତୁମେ ଭକ୍ତି ଚାହୁଁଛ ତାହେଲେ ହିରଣ୍ୟକଶ୍ୟପୁର ପୁତ୍ର ରୂପରେ ତୁମେ ଜନ୍ମ ହବ। ନାରଦ ଋଷିଙ୍କର କୃପାରେ ତୁମକୁ ହରିଭକ୍ତି ପ୍ରାପ୍ତି ହବ। ଭଗବାନ କୃପା କରିକି ଏଇ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ତୁମ ପାଇଁ ଅବତାର ଗ୍ରହଣ କରିବେ। ଶ୍ରୀ ନୃସିଂହ ଭଗବାନ କହୁଛନ୍ତି, ହେ ପ୍ରହ୍ଲାଦ, ପୂର୍ବ ଜନ୍ମର ତୁମେ ସେହି ବାସୁଦେବ ଶର୍ମା ଥିଲ, ଯେ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଉପବାସ କରିକି ନିର୍ଜଳ ଉପବାସ ପୂର୍ବକ ରାତ୍ରି ଜାଗରଣ ପୂର୍ବକ ତୁମେ ନିଜର ସୁକୃତକୁ ଏମିତି ବଢ଼େଇ ଦେଇଥିଲ, ଯାହା ଫଳରେ ତୁମେ ହିରଣ୍ୟକଶ୍ୟପୁର ପୁତ୍ର ହେଇକି ଜନ୍ମ ହେଲ, ଦେବର୍ଷି ନାରଦଙ୍କର କୃପା ପାଇଲ, ସତ୍ସଙ୍ଗ ପାଇଲ ଏବଂ ମୋର ଭକ୍ତି କରିପାରିଲ। ଏ ପ୍ରହ୍ଲାଦଜୀ ମହାରାଜ ଏ କଥା ଶୁଣିଛନ୍ତି, ଆନନ୍ଦରେ ନୃତ୍ୟ କରି କରିକି ଭଗବାନ ନୃସିଂହଙ୍କୁ ପରିକ୍ରମା କରୁଛନ୍ତି। ଆରେ ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ,
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ନମସ୍ତେ ନରସିଂହାୟ।
ପ୍ରହ୍ଲାଦ ଲାଦ ଦାୟିନେ
ପ୍ରହ୍ଲାଦାହ୍ଲାଦଦାୟିନେ।
ହିରଣ୍ୟକଶିପୋର୍ବକ୍ଷ
ହିରଣ୍ୟକଶିପୁର୍ବକ୍ଷ
ଶିଲାଟଙ୍କନଖାଲୟେ।
ଶିଲାଟଙ୍କନଖାଲ୍ୟये।
ଇତୋ ନୃସିଂହ ପରତୋ ନୃସିଂହ ୟତୋ ୟତୋ ୟାମି ତତୋ ନୃସିଂହ, ଇତୋ ନୃସିଂହ
ସିଂହ ପରତୋ ନୃସିଂହ ୟତୋ ୟତୋ ୟାମି ତତୋ ନୃସିଂହ।
ବହିର୍ନୃସିଂହ ହୃଦୟ ନୃସିଂହ ନୃସିଂହମାଦି ଶରଣಂ ପ୍ରପଦ୍ୟେ।
ତବ କର କମଲ ବରେ
ପରେ ନଖା ମାଦ୍ଭୁତ ଶୃଙ୍ଗಂ ଦଲିତ ହିରଣ୍ୟକଶିପୋ ତନୁଭୃଙ୍ଗା କେଶବଧୃତ ନରହରିରୂପ ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ବୋଲୋ ନୃସିଂହ ଭଗବାନ କି ଜୟ।
ଜୟ।
ଶ୍ରୀ ପ୍ରହ୍ଲାଦଜୀଙ୍କୁ ନୃସିଂହ ଭଗବାନ କହୁଛନ୍ତି, ହେ ପ୍ରହ୍ଲାଦ, ମୋର ପ୍ରିୟତମ ତିଥି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ତୁମେ ଉପବାସ କରିଥିଲ। ଯେଉଁ ଭକ୍ତମାନେ ମୋତେ ପ୍ରସନ୍ନ କରିବାକୁ ଚାହୁଁଛନ୍ତି, ସେ ଏହି ନୃସିଂହ ଚତୁର୍ଦ୍ଦଶୀ ନାମରେ ବିଖ୍ୟାତ ବୈଶାଖ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ଉପବାସ କରିବେ। ଏହି ତିଥିରେ ମୋର ନୃସିଂହ ଶାଳଗ୍ରାମକୁ ଅଥବା ମୋର ବିଗ୍ରହକୁ ଅଥବା ମୋର ଚିତ୍ରପଟକୁ ସେବା କରିବେ। ମୋର ଆବିର୍ଭାବ ସନ୍ଧ୍ୟା କାଳରେ ହେଇଥିଲା, ସ୍ୱାତି ନକ୍ଷତ୍ରରେ ଶନିବାର ଦିନ ମୁଁ ପ୍ରକଟ ହେଇଥିଲି। ଯଦି ଏଇ ଦୁର୍ଲଭ ସଂଯୋଗ ପ୍ରାପ୍ତ ହୁଏ, ତାହେଲେ ଏଇ ଦୁର୍ଲଭ ସଂଯୋଗରେ ମୋର ପୂଜା କରିବ, ଅଥବା ସାମାନ୍ୟତଃ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀର ସାୟଙ୍କାଳରେ ନୃସିଂହ ଶାଳଗ୍ରାମକୁ ଅଭିଷେକ କରାଯିବ। ପଞ୍ଚାମୃତରେ ଅଭିଷେକ କରିବ, ଶୁଦ୍ଧୋଦକରେ ଅଭିଷେକ କରିବ, ଗନ୍ଧୋଦକରେ ଅଭିଷେକ କରିବ, ଫଳ ରସରେ ଅଭିଷେକ କରିବ, ପଇଡ଼ ପାଣିରେ ଅଭିଷେକ କରିବ, ଆଉ ନାନା ପ୍ରକାର ଆଖୁ ରସରେ ଏବଂ ଅଙ୍ଗୁର ଆଦିର ରସରେ, ସୁବାସିତ ଚନ୍ଦନ ଜଳରେ, ଗୋଲାପ ଜଳରେ, ସୁବାସିତ ଜଳରେ, କୁଶୋଦକରେ ଏବଂ ବିଭିନ୍ନ ପ୍ରକାର ତିଳ ଆଦି ପବିତ୍ର ବସ୍ତୁକୁ ଜଳରେ ମିଶାଇ ଅଭିଷେକ କରିବ। ନୃସିଂହ ଭଗବାନଙ୍କର ପ୍ରିୟ ବସ୍ତୁ ହେଲା, ପ୍ରିୟ ଉପଚାର ହେଲା ଅଭିଷେକ। ଅଭିଷେକ ପରେ ଚନ୍ଦନ ଲେପିତ କରିକି ମୋର ଶାଳଗ୍ରାମକୁ ତୁମେ ଚନ୍ଦନ ଏବଂ କସ୍ତୁରୀ, ଅଗରୁ, କର୍ପୂର ଅର୍ପଣ କରିବ। ତାପରେ ତୁଳସୀ ଅର୍ପଣ କରିବ, ସୁନ୍ଦର ପୁଷ୍ପମାଳାରେ ସୁସଜ୍ଜିତ କରିବ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ଯଜ୍ଞୋପବୀତ ବସ୍ତ୍ର, ଉପବସ୍ତ୍ର, ପାଦ୍ୟ, ଅର୍ଘ୍ୟ ଆଦି ଅର୍ପଣ କରିବ। ଷୋଡ଼ଶ ଉପଚାର ଅଥବା ପଞ୍ଚୋପଚାରରେ ମୋର ପୂଜନ କରିବ। ତାପରେ ଯଥାସମ୍ଭବ ଆହୁତି ପ୍ରଦାନ କରିବ। ମୋର ନୈବେଦ୍ୟ ରୂପରେ ମୋତେ ପ୍ରିୟ ହେଲା ପଣା। ଦର୍ଶକ ବନ୍ଧୁ, ନୃସିଂହ ଚତୁର୍ଦ୍ଦଶୀରେ ଭଗବାନ ନୃସିଂହଙ୍କୁ ପଣା ନିଶ୍ଚୟ ଅର୍ପଣ କରିବେ। ବିଶେଷତଃ ଯେଉଁ ବିଜୟବାଡ଼ାରେ ମଙ୍ଗଳଗିରି ନୃସିଂହ ଭଗବାନ ଅଛନ୍ତି, ତାଙ୍କର ଚମତ୍କାର ଅଦ୍ୟାବଧି ସମସ୍ତେ ଦର୍ଶନ କରନ୍ତି, ଦେଖନ୍ତି। ବିଶାଳ ବଡ଼ ମୁଖ ତାଙ୍କର। ନୃସିଂହ ଭଗବାନ ପର୍ବତରେ ହିଁ ପ୍ରକଟ ହେଇଛନ୍ତି। ଅଦ୍ୟାବଧି ସମସ୍ତେ ପଣା ନେଇକି ଯାଆନ୍ତି। ଅଧା ପଣା ନୃସିଂହ ଭଗବାନ ପିଇ ଦିଅନ୍ତି ଏବଂ ଅଧା ପଣା ଛାଡ଼ି ଦିଅନ୍ତି। ପ୍ରତିଦିନ ଲକ୍ଷାଧିକ ଭକ୍ତ ତାଙ୍କୁ ଦର୍ଶନ କରନ୍ତି, ପଣା ଦିଅନ୍ତି। ଆଚ୍ଛା, ଯିଏ ଯେତେ ପଣା ନେଇକି ଯାଇଥିବ ଅଧା ହିଁ ଗ୍ରହଣ କରିବେ, ତାଙ୍କର ମୁଖ ଭରିଯିବ ସେଥିରେ, ଆଉ ଅଧା ଛାଡ଼ିଦେବେ। ଆପଣ ଯଦି 1 ଲିଟର ପଣା ନେଇକି ଯାଇଥିବେ, ଅଧା ଲିଟରରେ ତାଙ୍କର ମୁହଁ ଭରିଯିବ। ଯଦି ଆପଣ 100 ଲିଟର ନେଇକି ଯାଇଥିବେ, 50 ଲିଟର ତାଙ୍କର ମୁହଁ ଭରିବ ନାହିଁ, 50 ଲିଟର ହେଲେ ଯାଇକି ଭରିବ। ଏମିତି ପ୍ରତ୍ୟକ୍ଷ ତାଙ୍କର ପ୍ରମାଣ ରହିଛି, ଚମତ୍କାର। ଏମିତି ପ୍ରତ୍ୟକ୍ଷ ତାଙ୍କର ଚମତ୍କାର ଲୋକମାନେ ଦର୍ଶନ କରିପାରନ୍ତି। ମଙ୍ଗଳଗିରିରେ ଭଗବାନ ନୃସିଂହ ଅଛନ୍ତି। ତାଙ୍କୁ ପାନାକାଲା ନୃସିଂହ ବୋଲାଯାଏ, କାରଣ ସେ ପାନକକୁ ଗ୍ରହଣ କରନ୍ତି। ପାନକ ମାନେ ପଣା। ସେଠି ଯେଉଁ ପଣା ପ୍ରସିଦ୍ଧ, ଗୁଡ଼କୁ ପାଣିରେ ମିଶାଇବା ପରେ ଗୁଜୁରାତି, ଗୋଲମରିଚ ଏବଂ ଶୁଣ୍ଠି, ହରିଡ଼ା, ବାହାଡ଼ା ଆଦିକୁ ଘଷିକି ସେଥିରେ ମିଶାଯାଏ ଏବଂ ସେଇ ସୁବାସିତ ଗୁଡ଼ର ପଣା ନୃସିଂହ ଭଗବାନଙ୍କୁ ଅର୍ପଣ କରାଯାଏ। ତେଣୁ ଆପଣ ବି ଚାହିଁଲେ ବିଭିନ୍ନ ପ୍ରକାର ପଣା ଅର୍ପଣ କରିବେ, ଭଗବାନ ନୃସିଂହ ତାକୁ ଆଦରରେ ଗ୍ରହଣ କରନ୍ତି। ତାପରେ ରାତି ତକ ଭଗବାନ ନୃସିଂହଙ୍କର ନାମ କୀର୍ତ୍ତନ କରିକି ପ୍ରହ୍ଲାଦ ମହାରାଜଙ୍କର କୃତ ସ୍ତୁତି ଯେଉଁଟା ଶ୍ରୀମଦ୍ ଭାଗବତରେ ବର୍ଣ୍ଣିତ ଅଛି, ସେଥିରେ ଭଗବାନ ନୃସିଂହଙ୍କର ସ୍ତୋତ୍ର ସ୍ତବନ କରିବେ ଏବଂ ତା ସହ ଭଗବାନ ନୃସିଂହଙ୍କର ଅବତାର କଥା ଯେଉଁଟା ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧରେ ବର୍ଣ୍ଣିତ ଅଛି, ତାହାକୁ ପାଠ କରିବେ, ଚର୍ଚ୍ଚା କରିବେ, ପ୍ରବଚନ କରିବେ, ଶୁଣିବେ। ସମ୍ପୂର୍ଣ୍ଣ ଚତୁର୍ଦ୍ଦଶୀର ରାତିରେ ଉଜାଗର ରହି ତା ପରଦିନ ପୂର୍ଣ୍ଣିମା ତିଥିରେ ଗୋ ବ୍ରାହ୍ମଣମାନଙ୍କୁ ଭୋଜନ କରାଇକି ଭଗବାନ ନୃସିଂହଙ୍କର ପ୍ରସାଦକୁ ଗ୍ରହଣ କରିବେ, ଅନ୍ନ ପ୍ରସାଦ ଆଦି ଗ୍ରହଣ କରିବେ। ଏଇଟା ହେଲା ନୃସିଂହ ଚତୁର୍ଦ୍ଦଶୀର ବ୍ରତର ବିଧାନ। ଏଇ ବ୍ରତରେ ଭଗବାନ ନୃସିଂହ ସମସ୍ତ ବିଘ୍ନକୁ ଦୂର କରିକି କୃପା ପ୍ରାପ୍ତି କରେଇଥାନ୍ତି। ଏହାପରେ ପ୍ରହ୍ଲାଦଙ୍କର ପୁତ୍ର ବିରୋଚନ, ତାଙ୍କର ବଡ଼ ଉଦାର ଚରିତ୍ର, ବଡ଼ ମହାନ ଶିକ୍ଷଣୀୟ ବସ୍ତୁ ତାଙ୍କ ଚରିତ୍ରରେ ରହିଛି, ତାହା ଆମେ ଶ୍ରବଣ କରିବା ପଞ୍ଚଦେବ ନମସ୍ତୁତେର ଆଗାମୀ ଅଧ୍ୟାୟରେ। ଗୁରୁବନ୍ଧେଶ୍ୱରାୟ ନମଃ।